ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ମୁଁ ମୋହନ ସ୍ୱାଗତ କରୁଛି ଆପଣମାନଙ୍କୁ ଇନ୍ ଓଡ଼ିଆର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଏମିତି ଚାରିଟି ବାଇକ୍ ଯାହାକି ଆପଣଙ୍କୁ 1 ଲିଟର ତେଲରେ 110 କିଲୋମିଟର ପର୍ଯ୍ୟନ୍ତ ମାଇଲେଜ୍, ଆଉ ଏହାର ଦାମ କେତେ ରହିବ, ଆଉ ଏହା ଆପଣଙ୍କୁ କେମିତି ମିଳିପାରିବ, ଏହା ବିଷୟରେ ଆମେ ଜାଣିବା। ତ ଫ୍ରେଣ୍ଡସ୍, ଆମ ଲିଷ୍ଟରେ ଚାରିଟି ବାଇକ୍ର ନାଁ ଅଛି। ତ ପ୍ରଥମ ବାଇକ୍ଟି ହେଲା ହିରୋ ସ୍ପ୍ଲେଣ୍ଡର ଆଇସ୍ମାର୍ଟ 110, ଠିକ୍ ଅଛି। ତ କମ୍ପାନୀ କହିବା ଅନୁସାରେ ଏହି ବାଇକ୍ଟି ଆପଣଙ୍କୁ 1 ଲିଟର ତେଲରେ 102 କିଲୋମିଟର ପର୍ଯ୍ୟନ୍ତ ମାଇଲେଜ ଦେଇପାରିବ। ଏହା ପଛରେ ଥିବା କାରଣ ହେଉଛି ଯେ ବାଇକ୍ରେ ଦିଆଯାଇଥିବା idle start stop system technique। ଏହି ବାଇକ୍ରେ 97.2 ସିସିର ସିଲିଣ୍ଡର ଇଞ୍ଜିନ୍ ଦିଆଯାଇଛି। ଏହି ବାଇକ୍ର ଦାମ ହେଉଛି 50,255 ଟଙ୍କା। ତ ଠିକ୍ ଅଛି। ଆଉ ଦ୍ୱିତୀୟ ବାଇକ୍ଟିର ନାମ ହେଉଛି ବାଜାଜ ସିଟି 100। ବାଜାଜ କମ୍ପାନୀର ବାଇକ୍ମାନଙ୍କ ମଧ୍ୟରେ ବହୁତ ଅଧିକ ବିକ୍ରି ହୁଏ ଆଉ ଏଇ ବାଇକ୍ଟି ବି ଆପଣଙ୍କୁ ଦେଖିବାକୁ ଷ୍ଟାଇଲିଶ ଲାଗିବ। ତ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କୁ ମିଳିଯିବ 99.1 କିଲୋମିଟରର ମାଇଲେଜ ଆଉ ଏଥିରେ ଆପଣଙ୍କୁ 99.2 ସିସି ସିଲିଣ୍ଡରର ଇଞ୍ଜିନ୍ ଦିଆଯାଇଛି, ଯାହାକି 8 ହର୍ସ ପାୱାର ଏବଂ 8.05 NM torque generate କରିଥାଏ। ଏହି ବାଇକ୍ର ଦାମ ହେଉଛି ମାତ୍ର 35,389 ଟଙ୍କା। ତ ଫ୍ରେଣ୍ଡ, ତୃତୀୟ ବାଇକ୍ଟାର ନାମ ହେଉଛି ବାଜାଜ ପ୍ଲାଟିନା କମ୍ଫର୍ଟ, ଠିକ୍ ଅଛି। ଭଲ ମାଇଲେଜ ଦେବାର ଏହା ତୃତୀୟ ସ୍ଥାନ ଅଧିକାର କରିଛି। ତ କମ୍ପାନୀ କହିବା ଅନୁସାରେ ଏଇ ବାଇକ୍ଟି ଆପଣଙ୍କୁ ସେଇ 97ରୁ 98 ଭିତରେ ମାଇଲେଜ ଦେଖାଇ ପାରିବ। ତ ଠିକ୍ ଅଛି। ଏଇ ବାଇକ୍ରେ 102 ସିସି ସିଲିଣ୍ଡରର ଇଞ୍ଜିନ୍ ଦିଆହେଇଛି ଆଉ ଯାହାର 8.6, ମାନେ 8.6 NM torque generate system ମଧ୍ୟ ଦିଆଯାଇଛି। ଆଉ ଏଇ ବାଇକ୍ର ଦାମ ହେଉଛି 45,985 ଟଙ୍କା, ଠିକ୍ ଅଛି। ଆଉ ଚତୁର୍ଥ ବାଇକ୍ର ନାମ ହେଉଛି ଟିଭିଏସ୍ ସ୍ପଟ୍, ଠିକ୍ ଅଛି। ଏହି ଗାଡ଼ିଟି ହେଉଛି ଟିଭିଏସ୍ କମ୍ପାନୀର, ଠିକ୍ ଅଛି। ତ କମ୍ପାନୀ କହିବା ଅନୁସାରେ ଏଇ ଗାଡ଼ି ବି ଆପଣଙ୍କୁ 80ରୁ 90 କିଲୋମିଟର ପାଖାପାଖି ମାଇଲେଜ ଦେଇପାରିବ। ତ ଫ୍ରେଣ୍ଡ, କମ୍ପାନୀ ଗତ ବର୍ଷ ଲଞ୍ଚ କରିଛି ଏଇ ବାଇକ୍ଟିକୁ। ତ ଏହି ବାଇକ୍ର ମାଇଲେଜ ବଢ଼ାଇବା ସହ ନୂଆ କ୍ଲଚର ଏବଂ ଇଲେକ୍ଟ୍ରିକ୍ ଷ୍ଟାର୍ଟ ଭଳି ଫିଚର୍ସ ମଧ୍ୟ ଦିଆଯାଇଛି। କମ୍ପାନୀ କହିବା ଅନୁସାରେ ଏହି ବାଇକ୍ଟି ଆପଣଙ୍କୁ 95 ମଧ୍ୟ, ମାନେ କ'ଣ କହିବ, 80ରୁ 85, 95 ମଧ୍ୟରେ ମାଇଲେଜ ଦେଇପାରିବ। ତ ଏହି ବାଇକ୍ରେ 99.7 ସିସିର ଇଞ୍ଜିନ୍ ଦିଆଯାଇଛି, ଯାହାକି ଆପଣଙ୍କୁ 7.8 NM torque generate କରିଥାଏ। ଆଉ ଏହି ବାଇକ୍ର ଦାମ ହେଉଛି ମାତ୍ର 37,780 ଟଙ୍କା। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଚାରିଟି ବାଇକ୍। ଆପଣଙ୍କୁ ଏଇ ବାଇକ୍ ମଧ୍ୟରୁ କେଉଁ ବାଇକ୍ଟିର ଦାମ ଆଉ ମାଇଲେଜ ପସନ୍ଦ ଲାଗିଲା, ଆମକୁ ତଳେ କମେଣ୍ଟ କରିବାକୁ କହିବାକୁ ଭୁଲିବେନି। ଆଉ ଏଇଭଳିଆ ନୂଆ ନୂଆ ସବୁ ଟେକ୍ ନ୍ୟୁଜ୍ ବା ଆପଣଙ୍କୁ କୌଣସି ବାଇକ୍ କିମ୍ବା କିଛି ସମ୍ବନ୍ଧରେ ଆପଣଙ୍କୁ ଅଧିକ ସୂଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍, ଟ୍ୱିଟରରେ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।